ଆଜି ଆସନ୍ତୁ ତିଆରି କରିବା ମାଛ ଆଳୁ ତରକାରୀ। ଆସନ୍ତୁ, ପ୍ରଥମେ ମାଛ ଗୁଡ଼ାକୁ ଆମେ ଭାଜିଦେବା। ଏଇଠି ପ୍ରଥମେ ଆମେ ମାଛକୁ ଭାଜିଦେବା। ଭାଜି ସାରିଲା ପରେ ଆମେ ତରକାରୀ କରିବା। ଏବେ ହେଇଗଲାଣି। ମାଛକୁ ଗୋଟେ ପାତ୍ରକୁ ଖାଲି କରିବା। ଏମିତି ୟାକୁ ଖାଲି କରିବା, ଖାଲି କରିଦେବା। ଆଉ ଯେତିକି ମାଛ ଅଛି ସେ କଡ଼େଇରେ ପକାଇ ଆମେ କଢ଼େଇରେ ପକାଇଦେଲେ ସବୁତକ ମାଛ ଆମେ ଭାଜିଦେବା। ଭାଜି ସାରିଲା ପରେ ଆମେ ତରକାରୀ କରିବା। ଭାଜିବା। ମାଛ ଭାଜି ସାରିଲେଣି, ତାପରେ ଆଳୁକୁ ଭାଜିବା। ଏମିତି ତାକୁ ଭାଜିଦେବା। ଭାଜି ସାରିକି ଆ ଦେହରେ ଆମେ ମସଲା ପକାଇଦେବା, କାହିଁକିନା ଅତି ସହଜରେ ଆଉ କମ୍ ତେଲରେ ଆମର ମାଛ ତରକାରୀ ରେଡ଼ି ହେଇଯିବ। ଭାଜି ହେଇଗଲାଣି। ଏବେ ଆମେ ସେଥିରେ ପିଆଜ, ଅଦା, ରସୁଣ ପେଷ୍ଟକୁ ପକାଇବା। ଏଥିରେ ପିଆଜ, ଅଦା, ରସୁଣ, ଲଙ୍କା, ଟମାଟୋ ଆମେ ସବୁତକ ଗ୍ରାଇଣ୍ଡ କରିଦେବି। ଗ୍ରାଇଣ୍ଡ କରିକି ଆମେ ଏଥିରେ ପକାଇବା। ଏହାପରେ ଆମେ ତାକୁ କଷେଇବା ଟିକେ। ଆ ଦେହରେ ଆମେ ସବୁ ପକାଇ ଦେଇଛେ, ଖାଲି ଆମେ ଏଥିରେ ଲୁଣ ଆଉ ହଳଦୀ ଆଡ଼୍ କରିବା। ଏବେ ୟାକୁ ଆମେ କଷେଇବା, ଭଲ ଭାବରେ କଷେଇବା। ତାପରେ ପାଣି ଦେଇକି ମାଛ ପକାଇବା।